ହ୍ୟାଲୋ ଗାଇସ୍, welcome ଜେଲା। ଆଶା କରୁଛି ଆପଣ ବୋଲତେ ମୁଁ ବି ବହୁତ ଭଲ ଅଛି। ଗାଇସ୍, ଆମେ ସ୍କୁଲରେ ବହୁତ ସାରା ପ୍ରୋଜେକ୍ଟ ବନେଇଛୁ, ଆଉ ପ୍ରୋଜେକ୍ଟ ବନାଏ ନା ଗୋଟେ ବହୁତ ମଜା ଲାଗେ ସିନା, ପରିଶ୍ରମ ଟିକେ ହାର୍ଡ଼ ହୁଏ, କିନ୍ତୁ ମଜା ସେଥିରେ ବହୁତ ଭଲ ମାନେ ଆସିଯାଏ, ଇଣ୍ଟରେଷ୍ଟ ବି ଲାଗେ କିଛି ଜିନିଷ ୟୁନିକ୍ କିଛି ବନେଇବା। ତ ଏ ଭିଡ଼ିଓ ସମ୍ପୂର୍ଣ୍ଣ ପୁରା ବେଷ୍ଟ ଅଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ, ଯେଉଁଟାକି ଆମେ କିଛି ନୂଆ ପ୍ରୋଜେକ୍ଟ ତ ମୁଁ କହିବିନି, ବାସ୍ ଏମିତି ପ୍ରୋଜେକ୍ଟ ବହୁତ ସାରା ବନଉଛନ୍ତି। ବାସ୍ ମୁଁ ସେଇ ଭିଡ଼ିଓ ମାନେ ଥମ୍ବନେଲ୍ ଦେଖି ତ ଆପଣ ଜାଣିଦେଇଥିବେ ମାନେ କ'ଣ ଉପରେ ବନଉଛି। ତ ଏଇଟା କହିଦେଉଛି କି ଏ ଭିଡ଼ିଓଟା ଟୋଟାଲ୍ ତିନିଟା ପାର୍ଟରେ ଆସିବ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଯେଉଁଟାକି କେବଳ ମୁଁ ଦେଖେଇବି କି କ'ଣ କ'ଣ ମାନେ ମୁଁ କେମିତି ବନେଇଛି, ଆଉ ମାନେ କ'ଣ କ'ଣ ୟୁଜ୍ କରିଛି ଏଥିରେ ସବୁ। ଆଉ ସେକେଣ୍ଡ ପାର୍ଟଟା ହେଉଛି ଗୋଟେ ଚ୍ୟାଲେଞ୍ଜ ନେଇକି ଏଥିରେ ଆସିବି, ତ ଇଣ୍ଟରେଷ୍ଟ ବହୁତ ଲାଗିବ ଭିଡ଼ିଓ। ଆଉ ଥାର୍ଡ଼ ପାର୍ଟଟା କ'ଣ ଆଣିବି ସେଇଟା ମୁଁ ଏତେ ମଜା ବି ଜାଣିନି।
अबे साले।
ମୁଁ ଡିସ୍କସନ୍ କରିକି ଥାର୍ଡ଼ ପାର୍ଟଟା ଆଣିବି, କ'ଣ ମୁଁ ଆଣିବି। ଓକେ, ତ ମୁଁ କହୁନି କି ଭିଡ଼ିଓଟା ମୁଁ କେମିତି ମାନେ ଏରା ସବୁ ମାନେ କେମିତି କ'ଣ ବନେଇଛି, କଲର୍ ଫଲର୍ ଏରା ଦେଇଛି, ତା କାରଣ ମୋ ପାଖେ ଟାଇମ୍ ହେଲାନି ଏତେ ସବୁ ବନେଇବାକୁ। ମୋତେ ଏଇତକ ଏକୁଟିଆ ନିଜେ କରିବାକୁ ପଡ଼ିଲା ନା, ସେଥି ଯୋଗୁଁ ଟାଇମ୍ ବି ଟୋଟାଲି ହେଲାନି ସବୁ ଜିନିଷ ମୋ ଭିଡ଼ିଓ ବନେଇବା ପାଇଁ। ତ କିଛିଟା କ୍ଲିପ୍ ମୁଁ ବନେଇଛି। ଗାଇସ୍, ଫାଇନାଲି ଘଣ୍ଟେ ପରିଶ୍ରମ ପରେ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଭାବୁଛି କି ଏ ଭିଡ଼ିଓଟା ତୁମକୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଦେଖେଇବା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଟା ହେଉଛି କି ଆମର ଫାଷ୍ଟ ମୁଁ ଏଇ ଡାଇଗ୍ରାମକୁ ଦେଖିକି ଫାଷ୍ଟ ବନେଇ ଦେଇଛି। ଏବେ ଯେଉଁଟାକି ଶେଷ ମୁହୂର୍ତ୍ତ, ସରି, ଶେଷ ମୁହୂର୍ତ୍ତ କହିସାରିଲେ, ଫାଇନାଲ୍ ଟାଇମ୍ ଦେଖେଇବାର time. Okay, 1, 2, 3। Guys, ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠିକି ଏଇଠୁ ଆମର ଏଇଟା ହେଉଛି ଗୋଟେ ପୋଲିସ ଗାଡ଼ି। ପୋଲିସ ଗାଡ଼ି ଏଥିପାଇଁ କହୁଛି କି ଏଇଟା ଲାଇଟ୍ ବ୍ଲୁ କଲର୍, ରେଡ଼୍କୁ ବ୍ଲୁ କଲର୍ ଜଳୁଛି, ସେଥିପାଇଁ ଏଟାକୁ ପୋଲିସ ଗାଡ଼ି ବୋଲି ଆମେ ଧରିଦେଇ। ଏପଟେ ଲେଖା ହେଇଛି welcome to, ଏପଟେ ଲେଖା ହେଇଛି ସହର।
ଦେଖ, ସହରର ବୋର୍ଡ଼ ଭାଙ୍ଗି ସାରିଲେଣି। ରିମୋଟ୍ କଣ୍ଟ୍ରୋଲ, ରିମୋଟ୍ ଆକ୍ଚୁଆଲି ଏଇଟା ରିମୋଟ୍ କଣ୍ଟ୍ରୋଲ ନା ଯୋଗୁଁ ଆର ରିମୋଟ୍ କଣ୍ଟ୍ରୋଲ ମାରିକି ବୋର୍ଡ଼ ଭାଙ୍ଗି ସାରିଲେଣି। ଓକେ, ଏଇଟା ହେଉଛି ଆମର ଆରମ୍ଭ। ଆଉ ଏଇଟା ଗୋଟେ ଛୋଟ ମଣିଷ ଛୁଆଟେ, ଦେଖିପାରୁଥିବେ ଆର ସେ ଜାଣିପାରୁଥିବେ। ଏଇଟା ହେଉଛି କମ୍ପାନୀକୁ ରାସ୍ତା। ବିକଳିଆରେ ଖାଇଛି ଦେଖ, ଓଲଟା ମାରିଦେଇଛୁ। ଆକ୍ଚୁଆଲି କମ୍ପାନୀ ହେଉଛି ଏଗୁଡ଼ାକ, କିନ୍ତୁ ସାଇନ୍ଟା ଏପଟକୁ ମାରିଦେଇଛୁ। କମ୍ପାନୀ ହେଉଛି ଇଆଡ଼େ। ମାନେ ଟାଇମ୍ ଆମ ପାଖେ ନାହିଁ ନା, ବହୁତ ଜଲ୍ଦି ଆମକୁ କାମ ସାରିବାର ଅଛି। ରାତି ହେଇଯିବ ଯଦି ଅସୁବିଧା ପୁଣି। ଆଉ ଏଇଟା ନର୍ମାଲ ଏମିତି ଖାଲି ରୋଡ଼ରେ ଯେମିତି ଗୋଟେ ଗୋଟେ ସିଗ୍ନାଲ ମରା ହେଉଛି, ସେଥିପାଇଁ ଏଇଟା ଗୋଟେ ମାରିଦେଇଛୁ। ଏଇଟା ହେଉଛି ଟେମ୍ପୁଲ। ଆକ୍ଚୁଆଲି ସେ ସେପଟେ ତ ରହିଯାଉଛି, କିନ୍ତୁ ଦେଖାଯାଉନି, କିନ୍ତୁ ଏପଟେ ଲେଖାଯାଇଛି ଟେମ୍ପୁଲ TMPL। ଆଉ ଏଇଟା ହେଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଓକେ, ଏବେ ଆସିବା ଭାରି ଏପଟ ସାଇଡ଼କୁ। ଆଉ ଏରା ହେଉଛି ଛୋଟିଆ ପଥର ଗୋଡ଼ି ଏମିତି ନର୍ମାଲ ପଡ଼ିଛି। ଏଇଟା ଗୋଟେ ସାଇଡ଼୍ରେ ଗୋଟେ ୱାଟର ଟ୍ୟାଙ୍କିଟା ରହିଛି, ଯେଉଁଟାକି ଟୋଟାଲ ସହରକୁ ପାଣି ସପ୍ଲାଏ କରୁଛି। ଓକେ, ଆଉ ଏପଟେ ଲେଖା ହେଇଛି NH 16। ଦେଖିଦେଉଛି NH 16, ଯେଉଁଟାକି ଆମର ଏପଟ ସାଇଡ଼୍ରେ NH 16। ଆମେ NH 16 ହିଁ ଯାଉଛୁ। ଓକେ, ଏଇଟା ଗୋଟେ ଗାଡ଼ିଟେ, ଯେଉଁଟାକି ମୁଁ ଆରାମସେ ଇଜିଲି ଉଠେଇ ପାରୁଛି। ଆଉ ଏଇଟା ସବୁ ବୋର୍ଡ଼ ମରା ହେଇଯାଇଛି ରୋଡ଼ ସାଇଡ଼୍ରେ, ଯେମିତି ସବୁ ବୋର୍ଡ଼ ମରା ହେଇଛି। ଓ, ଆମର ସହର ଭାଙ୍ଗିଲା, ସେ ଛାଡ଼ିଦିଅ। ଆଉ ଏଇଟା ଟର୍ଣ୍ଣିଂ ପଏଣ୍ଟ, ମାନେ ଏଇଟାକୁ ଟର୍ନ କରିବା ଏପଟକୁ। ଏଇଟା ହେଉଛି ଗୋଟେ ମାର୍କେଟ ବୋର୍ଡ଼, ଯେଉଁଟାକି ମାର୍କେଟକୁ ରାସ୍ତା ଏଇଟା। କାରଣ ଏଇଟା ଗାଁରୁ ଗାଁ, ମାନେ welcome to ସହର ନା, ସହରକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତାଟେ। ତ ବାଟରେ ଗୋଟେ ମାର୍କେଟ ପଡ଼ୁଛି। କିଛି ନାହିଁ, ଏପଟେ ତିନିଟା ଦୋକାନ, ଏପଟେ ତିନିଟା ଦୋକାନ। ଗୋଟେ ହେଉଛି ମୋ ଦୋକାନ, ଗୋଟେ ହେଉଛି ଗାଣ୍ଡୁ ଦୋକାନ, ଗୋଟେ ହେଉଛି ନାଣ ଦୋକାନ। ଆଉ ଏଇଟା ତମ ଭିତରୁ କାହାର ଗୋଟେ ହେଇଥିବ। ଆଉ ତିନିଟା ସପ୍ କିନ୍ତୁ ଆମର ହେଲା, ଏ ସବୁ ଦାମିକିଆ ସପ୍ ଆମର। ଓକେ, ଆଉ ଏଠି ଆସିଲା ପରେ ଏଇଟା ହେଉଛି ସ୍କୁଲ ଏରିଆ, ଯେଉଁଟାକି ଆମର ସ୍କୁଲକୁ ରାସ୍ତା ଅଛି। ଏଠି ଗୋଟେ ଗାଡ଼ିଟା ଖରାପ ହେଇକି ବୋଧେ ପଡ଼ିଛି, କ'ଣ ଆର ଦୁଇଟା ପଛ ଚକା ନାହିଁ। ଓକେ, ଆସିଲା ପରେ ଏଠି ଫାଇନାଲ୍ ଆମର ଗାଁ ସ୍କୁଲ। ମୁଁ ଆମର ଗାଁ ନାଁ କହିବିନି, ସେଇଟା 1K subscribe ହେଲା ପରେ ମୁଁ କହିବି ଯାଇକି ଆମ ଗାଁ ନାଁ କ'ଣ।
ମୁଁ ଆମର ଗାଁ ନାଁ କହିବିନି, ସେଇଟା 1K subscribe ହେଲା ପରେ ମୁଁ କହିବି ଯାଇକି ଆମ ଗାଁ ନାଁ କ'ଣ।
ବହୁତ ଜଣ ବି ପଚାରୁଛ ଗାଁ ନାଁ, ଗାଁ ନାଁ କ'ଣ।
ବହୁତ ଜଣ ବି ପଚାରୁଛ ଗାଁ ନାଁ, ଗାଁ ନାଁ କ'ଣ।
ମୁଁ ଖୋର୍ଦ୍ଧା ଖୋର୍ଦ୍ଧା କହୁଛି, କିନ୍ତୁ ଆକ୍ଚୁଆଲି ଖୋର୍ଦ୍ଧା ଆମର ନୁହେଁ, ଏଇଟା ହେଉଛି ଆମ ଡିଷ୍ଟ୍ରିକ୍ଟ।
ମୁଁ ଖୋର୍ଦ୍ଧା ଖୋର୍ଦ୍ଧା କହୁଛି, କିନ୍ତୁ ଆକ୍ଚୁଆଲି ଖୋର୍ଦ୍ଧା ଆମର ନୁହେଁ, ଏଇଟା ହେଉଛି ଆମ ଡିଷ୍ଟ୍ରିକ୍ଟ।
ଓକେ,
ଓକେ।
ଏଇଟା ସ୍କୁଲ ଆମର। ସ୍କୁଲ ନାଁ ହେଉଛି C2, ମାନେ କ୍ରେଜି ଟୁ କ୍ରେଜି ସ୍କୁଲ, ଯେଉଁଟାକି ମୁଁ ବନେଇବି ନେକ୍ସଟ ପଇସା ଆସିଲେ।
चल झूठा।
ହେଉଛି ଟ୍ରାଫିକ୍। ବିକଳିଆରେ ସରିଗଲାଣି ଏମିତି କିଛି। ତ ଏଇଟା ହେଉଛି ଟ୍ରାଫିକକୁ, ଯେଉଁଟାକି ଆମର ଟ୍ରାଫିକ୍ ଆଗରେ ଅଛି। ଟ୍ରାଫିକ୍ ଆଉ କେତେ ରହିଲା? 2 କିଲୋମିଟର ରହିଲା ଟ୍ରାଫିକ୍। ଆସିଲା ପରେ ଏଇଟା କ'ଣ ଗୋଟେ ଯେ କିଛି ମୁଁ ଜାଣିନି ଏଇଟା କ'ଣ, କିନ୍ତୁ ଲଗେଇଛି ଏମିତି ଗୋଟେ ରୋଡ଼ରେ ଲାଗିବା କଥା ବୋଲି କିଛି ଜିନିଷ ଲଗେଇବା କଥା। ଆଉ ଏଇଟା ହେଉଛି ପେଟ୍ରୋଲ। ଏ ଗାଡ଼ିଟା ବୋଧେ ପେଟ୍ରୋଲ ସରିଯାଇଛି, ସେଥିପାଇଁ ଏଇଟା ଷ୍ଟପ୍ ଏଇଠି ରହିଛି। ଏଇଟା ହେଉଛି ପେଟ୍ରୋଲ ପମ୍ପ। ଓକେ, ଆଉ ଏଇଟା ହେଉଛି ଆମର ହସ୍ପିଟାଲ, ଯେଉଁଠିକି ବହୁତ ସାରା ରୋଗୀ ବି ଆସନ୍ତି ଚିକିତ୍ସା ହେବା ପାଇଁ, କିନ୍ତୁ ଆଜି ସେମିତି କିଛି ରୋଗୀ ନାହାନ୍ତି। ତାପରେ ଆଉ ଗୋଟେ ସବୁଠୁ ଫନି ଜିନିଷ ଦେଖୁଛି। ପାର୍କ ହେଉଛି ଆକ୍ଚୁଆଲି ଇଆଡ଼େ, କିନ୍ତୁ ସାଇନ୍ ମରା ହେଇଛି ଇଆଡ଼େ, ଦେଖିପାରୁଥିବେ। ସାଇନ୍ ମାନେ ବିଶ୍ୱାସ କରିବେନି, ଅତି ବିକଳରେ, ଅତି ବିକଳରେ, ମାନେ ରାତି ହେଇଯିବ ନା। ଏବେ ଟାଇମ୍ କେତେଟା ହେଲା? ଟାଇମ୍ କେତେଟା ହେଲା ଦେଖିଲୁ ଟିକେ? 4:30, 4:30 ହେଲାଣି ଟାଇମ୍। ତ ସେଇ ଯୋଗୁଁ ରାତି ହେଇଗଲା ପରେ ଅସୁବିଧା ହେବ ଭିଡ଼ିଓ ବନେଇବାରେ। ସେଇ ଯୋଗୁଁ ଜଲ୍ଦି ଜଲ୍ଦିରେ ଖାଲି ଲାଗି ପଡ଼ିଛୁ ଆମେ କରିବାରେ। ତ ପାର୍କଟା ଆକ୍ଚୁଆଲି ପାର୍କଟା ହେଉଛି ଏଇଟା ହେଲା। ଏଠି ଲେଖା ହେଇଛି ପାର୍କ, କିନ୍ତୁ ସାଇନ୍ ମରା ହେଇଛି ଇଆଡ଼େ। ବିକଳିଆରେ ଏମିତି ବନେଇ ଦେଇଛୁ। ଆଉ ଏ ହେଉଛି ଚାରିଟା ଖୁଣ୍ଟି, ଯେଉଁଟାକି ଆମର ରେଡ୍ ଲାଇଟ୍ ରହୁଛି, ୟେଲୋ ଲାଇଟ୍ ରହୁଛି, ଗ୍ରୀନ୍ ଲାଇଟ୍ ରହୁଛି। ଗୋଡ଼ କ'ଣ ହେଲା? ଆଉ ଏଇଟା ବି ସେମିତି ଗୋଟେ ଖୁଣ୍ଟି ଲାଗିଛି, କିଛି କିଛି ତ ଗୋଟେ ଖୁଣ୍ଟି ଲାଗିଛି। ଆମର ବହୁତ ବଢ଼ିଆ କମ୍ପାନୀ ଦୁଇଟା। ଏଇଟା ବି ଧୀରେ ଧୀରେ ଆମେ ବି କ୍ରିଏଟ୍ କରିବୁ, ମାନେ କ୍ରେଜି ଟୁ କ୍ରେଜି ଆମର ହବ। ଗୋଟା ହେଉଛି ମୋର, ଗୋଟା ହେଉଛି ଆଉ କାହାର ଗୋଟେ ଆମ ଭିତରୁ ହବ। ଆଉ ଓକେ, ଫାଇନାଲି ଏଇଟା ଏବେ ଆସିଲା ହାରି ଆମର ସୁନ୍ଦର ପାର୍କ, ଯେଉଁଥିରେ କି ମଣିଷ କମ୍, ବହୁତ ପ୍ରକାର ଖେଳନା ରହିଛି। ମାନେ କିଛି ଜିନିଷ, ମାନେ ଏଇଟା ଟର୍ବାଇନ୍ ଫର୍ବାଇନ୍ କି ଚକ୍ରି ଫକ୍ରି ଯାହା ବି ଭାବିପାର, ଏଇଟା ସେଇଟା ଗୋଟେ। ଏଇଟା ରାଜାମାନଙ୍କର ଖଣ୍ଡା। ଏଇଟା ସବୁଠୁ ଇଣ୍ଟରେଷ୍ଟ ଜିନିଷ ଦେଖେଇ ଦେଉଛି। ହେ ଆଜି ବୁଲିଲାନି। ରହିଯା, ରହିଯା, ରହିଯା। ତ ନା କି ଦେଖ, ଇଏ ହେଉଛି ଦୋଳି, ଏଇଟା ହେଉଛି ବେଙ୍ଗ ଛୁଆ। ଆରେ, ଖୋପ ବାହାରି ପଡ଼ିଲା। ଓକେ, ଆଉ ଏଇଟା ହେଉଛି ପାର୍କ ସିମ୍ବଲ ଲାଗିଛି। ଏପଟକୁ ଏବେ ଆସିବା ଆମେ। ସେ ପାର୍କ କଲା ପରେ ଏବେ ଆମର ଶେଷ ଯେଉଁଟା ସହରର ଶେଷ ରାସ୍ତାକୁ ଆସିଛି।
ସେଇଟା ମୁଁ ଦେଖାଇ ଦେଉଛି। ଆସୁ ଆସୁକା ଆମର ଜଙ୍ଗଲର ରାଜା ଯେ ଲାୟନ୍, ମାନେ ଟାଇଗର ବି, କିନ୍ତୁ ଲାୟନ୍ ବହୁତ ଶକ୍ତିଶାଳୀ, ସେଥିପାଇଁ ଆମେ ଲାୟନ୍କୁ ଏଠି ରଖିଛୁ। ଆଉ ସବୁଠୁ ଡେଞ୍ଜରସ୍ ଜୀବ ଡାଇନୋସର, ଦୁଇଟା ପ୍ରକାର ଡାଇନୋସର। ଏଇଟା କିଛି ମୁଁ ଏଇଟା ସକାଳୁ ଲଗେଇଥିଲି, ଫୁଲ ଝାଉଁଳି ଗଲାଣି, ପାଣି ଦିଆହେଉନି ବୋଲି। ବଗିଚାରେ ଏ ଯେଉଁ ଆକ୍ଚୁଆଲି ୱାର୍ଡ଼େନ୍ ମାନେ କିଛି ଏମିତି କାମ ଫାମ କରୁନାହାନ୍ତି, ସେଇ ଯୋଗୁଁ ଫୁଲ ପତ୍ର ଏରା ସବୁ ଝାଉଁଳି ପଡ଼ିଲାଣି। ନେକ୍ସଟ ଥରକୁ ଭଲ ଦେଖେଇବି ନୂଆ ନୂଆ ଗଛ ଆଣିକି। ଓକେ, ଏଇଟା ହେଉଛି ପାର୍କ। ଏଇଟା କ'ଣ ଲେଖିଛି? ଫରେଷ୍ଟ ଏରିଆ, ମାନେ ଜଙ୍ଗଲ ରାସ୍ତା। ଏଠି ବି ବୋର୍ଡ଼ ବି ମାନେ ମରା ହେଇଥିବ। ବିକଳରେ ଆମେ ବୋର୍ଡ଼ଟା ଆକ୍ଚୁଆଲି ଏପଟକୁ ମରା ହେବା କଥା, କିନ୍ତୁ ଏପଟକୁ ମାରି ଦେଇକି ବୁଝ ଏ ବିକଳିର କାମ, ଜଲ୍ଦିର କାମ ଶୈତାନ का है, जो हिंदी में।
ବାଳ ନା।
ଆଉ ଏଇଟା ଗୋଟେ ବ୍ରିଜ୍, ଯେଉଁ ତଳେ କି ଗାଡ଼ି ମାନେ ଗଳିକି ଯିବ, ଗୋଟେ ଛୋଟ ଟନଲଟା ଦେଖିପାରୁଥିବେ ଏ bridge. Hi, tata, bye bye. Okay, ଆମ ସ୍କୁଲଟା ଏଇଟା। ଟନଲ ଆସିଲା ପରେ ଆମର ମେନ୍ ପଏଣ୍ଟ ଯେଉଁଟା ସବୁଠୁ ସୁନ୍ଦର ଲାଗେ, ପାହାଡ଼ ପାହାଡ଼ ଏରିଆ। ତ ଏଇଟା ହେଉଛି ସେଇଭଳି ଜିନିଷ କିଛି ବନେଇଛି ପାହାଡ଼ଟେ। ଦେଖିକି ଜାଣିପାରୁଥିବେ ବହୁତ ସାରା ଫୁଲ ବି ହେଇଛି, କିନ୍ତୁ ଏ କଳା କଳା ଫୁଲ କି ମାନେ ଜାଣିଥିବ କଳା କଳା କି ପ୍ରକାର ଫୁଲ ଅଛି, କମେଣ୍ଟ ବି କରିଦେବେ। ଗାଇସ୍, ଶେଷରେ ପୁରା ଆରମ୍ଭରୁ, ସହରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁଠିକି ଆମର ଚୋର ଧରିବାର ପ୍ଲାନ୍ ଥିଲା, ସେଇଟା ହେଉଛି କି ସେଠୁ ଚୋର ଏତେ ବାଟ ବୁଲି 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 ଆସିବ ଫାଇନାଲି ପୋଲିସ ଷ୍ଟେସନକୁ। ଏଇଟା ହେଉଛି ଆମର ପୋଲିସ ଷ୍ଟେସନ ବୋର୍ଡ଼, ଯେଉଁଟାକି ଇଏ ଭାଇ ଜଣକ ବୋଧେ ପୋଲିସ ହୋପ୍, ମୁଁ ଆଶା କରୁଛି କି ଏଇଟା ଥାନାଟେ। ତ ଏଇ ଟାଇପ୍ର କିଛି ଆମର ଗୋଟେ ସ୍କୁଲ ପ୍ରୋଜେକ୍ଟ ଏଇଟା। ଏଇଟା କି ଯାହା ବି ଆମେ ଏଥିରେ ସବୁ ଏମିତି କହିଛୁ, ମାନେ କିଛି ଜିନିଷ ମଜାଳିଆ ବି କଥା କହିଛୁ, ତ ସେଇଟାକୁ ମନରେ ଟୋଟାଲି ଧରିବେନି। ଭାବୁଛି କି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା ଥିଲା ଗୋଟେ ଛୋଟିଆ ସ୍କୁଲ ପ୍ରୋଜେକ୍ଟ, ଯେଉଁଟାକି ଆପଣମାନେ ବି ଯେଉଁ ସ୍କୁଲରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦିଆହେଉଛି, ତ ସେଇଟାକୁ ତୁମେ ନେଇକି ଏଇଭଳି ଜିନିଷ କିଛି ବନେଇକି ଆଠୁ ବି କିଛି ଭଲ ଜିନିଷ ବି ବନେଇ ପାରିବ। କିନ୍ତୁ ମୋର ଏମିତି କିଛି ମାନେ ନଥିଲା କି ପ୍ରୋଜେକ୍ଟ ଜିନିଷ ଦେଖିବା ପାଇଁ। ଏଥିରେ ମୁଁ କହିଛି ଯେମିତିକି ଦୁଇଟା ପାର୍ଟ ଆହୁରି ଆଣିବି। ଏଇଟା ତ ମାନେ ମୋର ଗୋଟେ ରେସିଂ ଟାଇପ୍ର କିଛି ଭିଡ଼ିଓ ଆଣିବି, ସେଇ ଯୋଗୁଁ ଏଇଟା ଦେଖେଇଦେଲି। ମାନେ 4-5 ଦିନ ପରିଶ୍ରମ କରୁଛି, ଯଦି ନ ଦେଖେଇବି ଭଲ ଲାଗିବନି ଗୋଟେ। ଓକେ, ଆଉ ଆରେ ନା, ତମେ ଭାବୁଥିବ କି ଇଏ ତ ଏଡ଼ିକିଟା ପ୍ରୋଜେକ୍ଟ, 4-5 ଦିନ କ'ଣ ହେଲା? କିନ୍ତୁ କହିଦେଉଛି, ଛୋଟିଆ ଛୋଟିଆ ସିନା, କିନ୍ତୁ ତାକୁ ବନେଇଲା ବେଳକୁ ବହୁତ ପରିଶ୍ରମ, ମାନେ ଟିକେ ଟିକେ ଜିନିଷକୁ ବି ଦେଖିବାକୁ ପଡ଼ୁଛି। ଟୋଟାଲ ସହରଟା ମାନେ କେମିତି କେଉଁ ଟାଇପ୍ର ସେଇଭଳି ବନେଇଛୁ। ଅବଶ୍ୟ କିଛି ଜିନିଷ ଆମେ ଛାଡ଼ି ଦେଉଛୁ, ଯେମିତିକି ପାର୍କଟା ଆଉ ଟିକେ ଡେଭଲପ୍ ହେଇଥାନ୍ତା, ପୋଖରୀ ଫୋଖରୀ ଥାନ୍ତା। ଆରମ୍ଭରୁ ମାନେ ଯେମିତି ଗାଁରୁ ସହରକୁ ଆସିଲେ ନା, ସେମିତି ପୋଖରୀ ଫୋଖରୀ ଥାନ୍ତା, କିଛି ଲୋକ ଥାନ୍ତେ, ଆଉ ଅଧିକ ଗାଡ଼ି ଫାଡ଼ି ଥାନ୍ତେ। ଓକେ, ଛାଡ଼ିଦିଅ, ଯାହା ହେଲା ଆମ ସମ୍ଭବପର ଆମେ ସେଇଟା ଟ୍ରାଏ କଲୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ ତଳେ କମେଣ୍ଟ ବି କରିବେ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର। ଆଶା ମାନେ ବହୁତ ଭଲ ଲାଗୁଛି, ଧୀରେ ଧୀରେ ଆପଣ ମୋ ଭିଡ଼ିଓକୁ ଦେଖନ୍ତି ଆଉ ଭ୍ୟୁ ବି ଭଲ ଠିକ୍ଠାକ୍ ଯାଉଛି। ଓକେ, ନେକ୍ସଟ ଭିଡ଼ିଓ ଦେଖା କିଛି ନୂଆ ଭିଡ଼ିଓ ନେଇକି, କିଛି ନୂଆ ଜିନିଷ ନେଇକି। ଓକେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।